ସାଧାରଣତଃ ଆପଣମାନେ ଘରେ ଗାଈ କ୍ଷୀର ପିଉଛନ୍ତି, କିନ୍ତୁ ମଇଁଷି କ୍ଷୀରରେ ରହିଛି ଅନେକ ଉପାଦେୟତା, ଯାହା ଦେଖିଲେ ଆପଣ ନିଶ୍ଚୟ ବିଶ୍ୱାସ କରିବେ। ଆମେ ବର୍ତ୍ତମାନ ଅଛୁ ମତ୍ସ୍ୟ ପ୍ରାଣୀ ସମାବେଶରେ। ଆମ ପଛରେ ଇଏ ହେଉଛି ଷ୍ଟଲ୍ ଚିଲିକା ମଇଁଷିର। ଏହା ସାଧାରଣ ମଇଁଷିଠାରୁ ସମ୍ପୂର୍ଣ୍ଣ ଭିନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏ ମଇଁଷିଙ୍କ କ୍ଷୀରରେ ରହିଛି ଅନେକ ରୋଗ ପ୍ରତିରୋଧକ ଶକ୍ତି। ଯଦି ଆମେ ଦେଖିବା ତେବେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ଯାହା ଆମ ଶରୀରକୁ କବଳିତ କରୁଛି, ଏହାର ପ୍ରତିବାଦରେ ଏହାକୁ ବିରୋଧ କରିବାକୁ ଯାଇ ମଇଁଷି କ୍ଷୀରରେ ରହିଛି ଅନେକ ଉପାଦେୟତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ସମ୍ପର୍କ ଅନୁଷ୍ଠାନର ସାଧାରଣ ସମ୍ପାଦକ ସୌମେନ୍ଦ୍ର ଦାସ। ତାଙ୍କ କହିବା କଥା ଅନୁଯାୟୀ କି ଏ ମଇଁଷି ସାଧାରଣ ମଇଁଷିଙ୍କ ପରି ନୁହେଁ, କାହିଁକି ନା ଏ ମଇଁଷି ଚିଲିକାର ନଳବନରେ ଥିବା ହ୍ରଦ ଖାଇ ବଞ୍ଚନ୍ତି। ଯଦି ଆପଣ ଦେଖିବେ, ଘରେ ସାଧାରଣତଃ ମଇଁଷି ରଖିଲେ ନଡ଼ା ଦେବାକୁ ପଡ଼ିଥାଏ, କୁଟା ଦେବାକୁ ପଡ଼ିଥାଏ କିମ୍ବା ଘାସ ପତ୍ର ଖାଇ ମଇଁଷିଟିଏ ବଞ୍ଚେ ଏବଂ କ୍ଷୀର ଉତ୍ପାଦନ କରିଥାଏ। ତେବେ ସିଧାସଳଖ ଆମେ ଆଲୋଚନା କରିବା। ପ୍ରଥମତଃ ସାର୍, ଆମେ ଜାଣିବାକୁ ଚାହିଁବୁ କି ଆମେ ଏ ମଇଁଷି ସାଧାରଣ ମଇଁଷି ଠାରୁ ଅଲଗା, କାହିଁକି ନା ଏମାନେ ଚିଲିକା ନଳବନରେ ଥିବା ହ୍ରଦ କେବଳ ଖାଆନ୍ତି ଏବଂ ଶରୀର ପାଇଁ ଆମ ଯାହା ରୋଗ ପ୍ରତିରୋଧକ ଆବଶ୍ୟକ ହେଉଛି ଏମାନେ ଯୋଗାଉଛନ୍ତି।
ଚିଲିକା ମଇଁଷି ଏକ ସ୍ୱତନ୍ତ୍ର ପ୍ରଜାତିର ମଇଁଷି। ଏମାନେ କେବଳ ଚିଲିକା ଅଞ୍ଚଳରେ ହିଁ ଦେଖାଯାଆନ୍ତି। ଚିଲିକା ଅଞ୍ଚଳର ବ୍ରହ୍ମଗିରି, କୃଷ୍ଣପ୍ରସାଦ, ଗଞ୍ଜାମ, ରମ୍ଭା, ବାଲୁଗାଁ ଏଇ ଅଞ୍ଚଳରେ ହିଁ ଦେଖାଯାଏ। ଚିଲିକା ଅଞ୍ଚଳର ଯେଉଁ 1160 ସ୍କୋୟାର କିଲୋମିଟର ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ହିଁ ଚିଲିକା ମଇଁଷି ଦେଖାଯାଏ। ତା ଛଡ଼ା ପୃଥିବୀର ଅନ୍ୟ କୌଣସି ଜାଗାରେ ଏଇ ଚିଲିକା ମଇଁଷି ଦେଖାଯାଆନ୍ତି ନାହିଁ। ଏମାନେ ଲୁଣି ଜଳରେ ବଢ଼ୁଥିବା ଛେଡ଼ା, ଦଳ ଏଇଗୁଡ଼ିକୁ ଖାଇକି ତାଙ୍କର ଜୀବନ ଧାରଣର ଜୀବନଯାପନ କରନ୍ତି। ଏବଂ ସବୁଠୁ ବିଶେଷତ୍ୱ ଇଏ ହେଉଛି, ଏମାନଙ୍କୁ ପାଳନ କରିବାରେ କୌଣସି ଖର୍ଚ୍ଚର ଆବଶ୍ୟକତା ନଥାଏ। ଏମାନେ ରାତିରେ ଚିଲିକା ଭିତରକୁ ଯାଆନ୍ତି ଦଳ ଚରିବା ପାଇଁ ଏବଂ ସକାଳେ ପୁଣି ସ୍ଥଳଭାଗକୁ ଆସନ୍ତି କେବଳ ମଧୁର ଜଳର ପାଣି ପିଇବା ପାଇଁ ଏବଂ ତା ଛୁଆକୁ କ୍ଷୀର ଦେବା ପାଇଁ ତଥା ଚିଲିକା ମଇଁଷି ପାଳକମାନଙ୍କୁ ସେମାନଙ୍କ କ୍ଷୀର ଉପଲବ୍ଧ କରାଇବା ପାଇଁ ସେମାନେ ଆସନ୍ତି। ତେଣୁ ଆଜିର ଦିନରେ ଆବଶ୍ୟକତା ଅଛି ଯେ ଏହି ମଇଁଷି ପ୍ରଜାତିର ସଂରକ୍ଷଣ ଏବଂ ସମ୍ବର୍ଦ୍ଧନ, ଏହା ଆବଶ୍ୟକତା ରହିଛି, କାହିଁକିନା ଆମ ଓଡ଼ିଶାର ଦେଶୀୟ ଯେଉଁ ମଇଁଷି ପ୍ରଜାତି ଅଛି, ସେ ଦେଶୀୟ ମଇଁଷି ପ୍ରଜାତିର ଏହା ଏକ ସ୍ୱତନ୍ତ୍ର ପ୍ରଜାତି। ଏହାର କ୍ଷୀରରେ ବିଶେଷ ଉପାଦାନ ସବୁ ଅଛି। ଆମର ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ବିଶେଷ ଉପାଦାନ ମାନ ଅଛି। ବର୍ତ୍ତମାନ ଏହାର ଅଧିକ ଅନୁସନ୍ଧାନ ଚାଲିଛି। ସେଇ ଅନୁସନ୍ଧାନରୁ ଜଣାଯାଉଛି ଯେ ଓମେଗା-3 ଫ୍ୟାଟି ଏସିଡ୍ ଭଳିକା ବହୁତ ଉପାଦେୟ ଜୈବସାର ପୋଷକ ତତ୍ତ୍ୱ ଏହି କ୍ଷୀରରେ ଉପଲବ୍ଧ ଅଛି।
ଯଦି ଆମେ ଦେଖିବା, ଗତ କିଛି ବର୍ଷ ତଳେ କୁହନ୍ତୁ କିମ୍ବା କିଛି ଦିନ ତଳେ ଆମର ନ୍ୟାସନାଲ ବ୍ୟୁରୋ ଆନିମାଲ ଯେଉଁ ଜେନେସିସ୍ ରିସର୍ଚ୍ଚ ଅଛି ହରିୟାଣା ସ୍ଥିତ, ସେମାନେ ଆସିଥିଲେ ଆପଣଙ୍କର ଏଠିକି ଏବଂ ସମସ୍ତ ପ୍ରକାରର ତଥ୍ୟ ରିପୋର୍ଟ ନେଇଥିଲେ ଏବଂ ଲ୍ୟାବ୍ରେ ଏହାକୁ ଟେଷ୍ଟ କରାଯାଇଥିଲା। ପରିଶେଷରେ ବାହାରିଥିଲା କି ଏ ଯେଉଁ ମଇଁଷି ରହିଛନ୍ତି ଏମାନଙ୍କ କ୍ଷୀରରେ ଓମେଗା ରହୁଛି। ତେବେ ଯଦି ଆମେ ଦେଖିବା, ତେବେ ଏଇ କ୍ଷୀରରୁ କ'ଣ କ'ଣ ପ୍ରସ୍ତୁତ କରାଯାଉଛି?
ଏଇ କ୍ଷୀରରୁ ଆମେ ପ୍ରଥମତଃ ବାଉଁଶିଆରେ ଦହି, ଆପଣମାନେ ଦେଖିଥିବେ ଯେ କ୍ଷୀର ଏକ ତରଳ ଜାତୀୟ ପଦାର୍ଥ ହେଇଥିବାରୁ ବାଉଁଶିଆରେ ରଖିବା ସମ୍ଭବ ନୁହେଁ, କିନ୍ତୁ ଏହି କ୍ଷୀର ଏତେ ପରିମାଣ ବହଳ, ଏତିକି ତତ୍ତ୍ୱ ପୋଷକ ତତ୍ତ୍ୱରେ ଭରପୁର, ତାକୁ ଆମେ ବାଉଁଶିଆରେ ରଖିକିରି ଦହି ପ୍ରସ୍ତୁତ କରାହେଉଛି। ତା ଛଡ଼ା ଖୁଆ, ପନିର, ଛେନାପୋଡ଼, ଘିଅ ଏଇଭଳି ବିଭିନ୍ନ ପ୍ରକାରର ଜିନିଷ, ଆଗକୁ ଆଇସ୍କ୍ରିମ୍ ପ୍ରସ୍ତୁତ କରିବାକୁ ଯୋଜନା ଚାଲୁଛି। ଲସି ବି ଏଥିରୁ ମଧ୍ୟ ତିଆରି ହେଉଛି। ବିଭିନ୍ନ ପ୍ରକାରର ବଜାରରେ ଉପଲବ୍ଧ କ୍ଷୀର ଜାତୀୟ ଦ୍ରବ୍ୟ ଭଳି ଚିଲିକା ମଇଁଷି କ୍ଷୀରରୁ ଦ୍ରବ୍ୟମାନ ପ୍ରସ୍ତୁତ କରାଯାଉଛି, କିନ୍ତୁ ବଜାରର ଉପଯୁକ୍ତ ମୂଲ୍ୟ ସେମାନଙ୍କୁ ମିଳିପାରୁନାହିଁ। କାହିଁକି ନା ସହରଠାରୁ ବହୁତ ଦୂରରେ ଚିଲିକା ମଧ୍ୟବର୍ତ୍ତୀ ଅଞ୍ଚଳରେ ଯେହେତୁ ଏସବୁ ଜିନିଷ ଉପଲବ୍ଧ ହେଉଛି, ନିକଟସ୍ଥ ସହରକୁ ଭୁବନେଶ୍ୱର ହେଉ, ପୁରୀ ହେଉ, ଗଞ୍ଜାମ, ବ୍ରହ୍ମପୁର ହେଉ, ସେ ଜାଗାରେ ପହଞ୍ଚିବାକୁ ବହୁତ ଖର୍ଚ୍ଚ ସାପେକ୍ଷ ହେଉଥିବାରୁ ସେମାନେ ପହଞ୍ଚି ପାରୁନାହାନ୍ତି ସେ ଜାଗାରେ। ଏହାର ବହୁତ ଉପାଦେୟ କ୍ଷୀରଜାତ ଦ୍ରବ୍ୟମାନ ଏଥିରୁ ପ୍ରସ୍ତୁତ ହେଉଛି।
ଯଦି ଆମେ ଦେଖିବା ତେବେ ଆପଣଙ୍କ ନିକଟରେ କେତେ ମଇଁଷି ଅଛନ୍ତି ଏବଂ ପ୍ରତିଦିନ କେତେ ମାତ୍ରାରେ କ୍ଷୀର ବାହାରୁଛି କି ଲିଟର କେତେ ହେବ?
ଚିଲିକା ଅଞ୍ଚଳରେ ବର୍ତ୍ତମାନ 2011 ସେନ୍ସସ୍ ଅନୁଯାୟୀ ପ୍ରାୟ 46ରୁ 50 ହଜାର ମଇଁଷି ଥିଲେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେ ମଇଁଷି ସଂଖ୍ୟା ଧୀରେ ଧୀରେ କମୁଛି ଏବଂ ତାହା 16,000 17,000ରେ ସୀମିତ ହେବାକୁ ବସୁଛି। ଚିଲିକା ବିଶେଷ ସୁବିଧା ସେମାନଙ୍କୁ ପ୍ରୋତ୍ସାହନ ମିଳୁନଥିବାରୁ ସେମାନେ ଚିଲିକା ମଇଁଷି ପାଳନ କରିବାକୁ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଏଇ କିଛି ଦିନ ଧରି ଯେଉଁ ବ୍ୟାପକ ସଚେତନତା କରାଯାଉଛି ଯେ ଚିଲିକା ମଇଁଷିର ଉପାଦେୟତା ସମ୍ପର୍କରେ ସଚେତନତା କରାଯାଉଛି, ପୁଣି ନୂଆ ନୂତନ ଯୁବପିଢ଼ି ଏହି ମଇଁଷି ଚାଷ ପାଇଁ ଆଗ୍ରହ ଦେଖାଉଛନ୍ତି। ତେଣୁ ଏଥିପାଇଁ ସରକାରଙ୍କର ଯେତିକି ଇଏ ଅଛି ଯେ ସେମାନେ ସହଯୋଗ କରିବେ, ସେହିପରି ଜନସାଧାରଣ ମଧ୍ୟ ଚିଲିକା ମଇଁଷି କ୍ଷୀରରୁ ପ୍ରସ୍ତୁତ ବିଭିନ୍ନ କ୍ଷୀରଜାତ ଦ୍ରବ୍ୟର ବ୍ୟବହାର ବଢ଼ାଇବାର ଆବଶ୍ୟକତା। ଯଦି ବଜାର ବଢ଼ିବ ତାହେଲେ ଯୁବପିଢ଼ିମାନେ ଆଗ୍ରହୀତ ହେବେ ଯେ ଏଇ ଚିଲିକା ମଇଁଷି ଚାଷ କରିବାକୁ ଏବଂ ଏହାକୁ ନେଇ ସେମାନେ ସ୍ୱାବଲମ୍ବନ ହେଇପାରିବେ। ଚିଲିକା ମଇଁଷିକି ନେଇ ସ୍ୱାବଲମ୍ବନର ଏକ ଅପାର ସମ୍ଭାବନା ଅଛି। ଏହାକୁ ସମସ୍ତେ ଉପଲବ୍ଧି କରି ଏହା ଉପରେ ଗୁରୁତ୍ୱ ଦେବାର ଏବଂ ଚିଲିକା ମଇଁଷି ପାଳକମାନଙ୍କୁ ବ୍ୟାପକ ପ୍ରୋତ୍ସାହନ ଦେବାର ଆବଶ୍ୟକତା ଅଛି।
ରୂପେ ଆମେ କହିପାରିବା ଗୋଟେ ପଟେ କି ଯଦି ଦେଖିବା ତେବେ ଯେଉଁ କଥା କହୁଥିଲେ ଆମ ସହିତ ଉପସ୍ଥିତ ଥିଲେ ବର୍ତ୍ତମାନ ସୌମେନ୍ଦ୍ର ଦାସ କି ଚିଲିକା ମଇଁଷି କ୍ଷୀରରେ ରହିଛି ଅନେକ ବେପାର ସମ୍ଭାବନା। ଯଦି କହିବା ସାଧାରଣ ମଇଁଷି କ୍ଷୀର ଅପେକ୍ଷା ଏ କ୍ଷୀରରେ ରହିଛି ଅନେକ ପୋଷକ ତତ୍ତ୍ୱ, ଯାହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ମଧ୍ୟ ହେଉଛି। ତେବେ ବର୍ତ୍ତମାନର ଯୁବପିଢ଼ି ଯଦି ଚାଷ ମୁହାଁ ହେଉଛନ୍ତି ତେବେ ନିଶ୍ଚିତ ରୂପେ ଚିଲିକା ମଇଁଷି ଘରେ ରଖନ୍ତୁ ଏବଂ ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ସେମାନଙ୍କୁ ଖୁବ୍ ଲାଭ ଦେବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।